ନାଇଁ, ମନୋଜ ମିଶ୍ର ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଆଜିକାଲି ଯୁଗରେ ଆଉ ରାଣ୍ଡି ପୁଅଟାକୁ ଲୋକ ଗ୍ରହଣ କରୁନାହାନ୍ତି। ସେତେବେଳେ ସମୟ ଥିଲା, ଫକୀରମୋହନ ସେନାପତି ଲେଖିଥିଲେ, ବିଶିଷ୍ଟ କବି, ପୃଥିବୀ ପ୍ରସିଦ୍ଧ କବି, ଉପନ୍ୟାସ ଲେଖିଥିଲେ। କିନ୍ତୁ ଏଇନା ଯେହେତୁ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ସମସ୍ତେ ଏଜୁକେଟେଡ଼ ହେଇଗଲେଣି, ରାଣ୍ଡି ପୁଅ ନ କହି ବିଧବା ପୁଅ କହିଲେ ଚଳନ୍ତା। ହଁ, ଚେଞ୍ଜ କରିଦେବା ଦରକାର। ଲୋକ ପକଉଛି, ଚେଞ୍ଜ କରିଦେବା ଦରକାର। କାଳକ୍ରମ ଦେଖିକିରି, ବେଳା ଦେଖିକିରି ସବୁ ହେଇଥାଏ। ତେଣୁ ଲୋକ ଯେତେବେଳେ ଚାହୁଁନାହାନ୍ତି, ରାଣ୍ଡି ପୁଅଟାକୁ ଗୋଟେ ଅବାଗିଆ ଶୁଭୁଛି କାନକୁ, ତା ପରିବର୍ତ୍ତନ କରି ବିଧବା ପୁଅ କହିଦେଲେ ଚଳିବ। ନା, ମନୋଜ ମିଶ୍ର ମୋ ସହିତ କଥା ହେଇ କହିଛନ୍ତି, ମୁଁ ଭୁଲ କରିଛି, ମୁଁ ଆଉ ବିଶେଷ ଉଠେଇବିନି। ସେ ଆମ କଂଗ୍ରେସର MP candidate ଥିଲେ, ଜଣେ ଶିକ୍ଷିତ ଲୋକ, ଗୋଟେ ଫିଲ୍ମ ପ୍ରଡ୍ୟୁସର, ରାଇଟର, ଭଲ ଲେଖକ, ତାଙ୍କର ସୁନାମ ରହିଛି। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଆଉ ବେଶୀ ଗୁଡ଼ାକ ଏ ରାଣ୍ଡି ପୁଅ ଅନ୍ତା ଉପରେ ଆଲୋଚନା ନ କରନ୍ତୁ। ନା, ସେ ରାଣ୍ଡି ଶବ୍ଦଟା ଅବାଗିଆ ଶୁଭୁଛି, ପିଲାମାନେ ଗ୍ରହଣ କରୁନାହାନ୍ତି, ଶିକ୍ଷିତ ଯୁବକମାନେ ଗ୍ରହଣ କରୁନାହାନ୍ତି, ଯୁବତୀମାନେ ଗ୍ରହଣ କରୁନାହାନ୍ତି। ତେଣୁ ରାଣ୍ଡିଟାକୁ କାଟିଦେଇ ବିଧବା ପୁଅ ଅନ୍ତା କଲେ ବଢ଼ିଆ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ।